ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମଂ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା ଆପଣଙ୍କ ଉଦ୍ଦେଶ୍ୟରେ, ଯାହା ଆପଣମାନେ ଦେଖନ୍ତୁ, ଇଏ କଳି ଯୁଗର କଥା, କଳ୍କୀ ଅବତାର ଲୀଳା। କଳ୍କୀ ଅବତାର ଲୀଳା ବାରଙ୍ଗକୁ ବୁଝାଉଛନ୍ତି ଶିଶୁ ଅନନ୍ତ ମହାପୁରୁଷ। ହେଲେ ବାରଙ୍ଗରେ, ଯଦି ତୁ ଏ କଳ୍କୀ ଲୀଳାକୁ ଦର୍ଶନ କରିବା ପାଇଁ କି ଇଚ୍ଛା କରୁଛୁ, ଯଦି ଏ କଳ୍କୀ ଲୀଳାକୁ ଦର୍ଶନ କରିବା ପାଇଁ ଇଚ୍ଛା କରୁଛୁ, ତାହେଲେ ଭକ୍ତମାନେ ଦର୍ଶନ କରିବେ ଯେ, ହେଲେ ଯଦି ନୀତି ନିୟମ ବାଟରେ ରୁହନ୍ତି, ତାହେଲେ କଳ୍କୀ ଲୀଳା ନିଶ୍ଚୟ ଦେଖିବେ ଆଉ କଳ୍କୀ ଅବତାରଙ୍କୁ ଦର୍ଶନ କରିବେ ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ଶିଶୁ ଅନନ୍ତ ମହାପୁରୁଷ, ଆପଣମାନେ ଧୀର ସ୍ଥିରେ ଶୁଣନ୍ତୁ। ହେଲେ ମୋହର ଶପଥ ତୋତେ ଦିଅଇ, ଅଜ୍ଞାନୀ ଆଗେ ନ କହିବୁ କାହିଁ। ପ୍ରଥମ କରି କହୁଛନ୍ତି, କହିଲେ ମୋ ଶପଥ ଘେନ, ତେଣୁ ଅଜ୍ଞାନୀ ଆଗରେ ଏ କଥା କେବେ ତୁ ପ୍ରକାଶ କରିବୁନି। ତେଣୁ ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ନିନ୍ଦୁକ, ଯେଉଁମାନେ ପାଷାଣ୍ଡ, ସେମାନଙ୍କୁ ଏ କଥା ତୁ କହିବୁନି। ଆଉ ଯଦି ସେମାନଙ୍କ କାନରେ ପଡ଼େ ଏ କଥା, ତାହେଲେ ସେମାନଙ୍କ ମନରେ ଟିକିଏ ବି ଏ କଥା ରହିବ ନାହିଁ ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ଶିଶୁ ଅନନ୍ତ ମହାପୁରୁଷ ଏଠି ବାରଙ୍ଗକୁ। କହିଲେ କ'ଣ ନା, ଏ ଗ୍ରନ୍ଥ ମହିମା କହିବା ଶୁଣ, ଯେ ଜନ ପୂଜିବ ସପତ ଦିନ। କହିଲେ ଏ ଗ୍ରନ୍ଥରେ ଏ କଥା କହୁଛି, ଯିଏ ସପ୍ତ ଦିନ ବସି ନିରୋଳାରେ ପୂଜା କରିବ, ସିଏ କଳ୍କୀରାମଙ୍କୁ ଦର୍ଶନ ପାଇବ, ସିଏ କଳ୍କୀରାମଙ୍କ ଦର୍ଶନ ପାଇବ। ହେଲେ କେମିତି ନା, ତୁଳସୀ ମୂଳରେ ଚନ୍ଦନ ଦେବ, ଆଉ ପୁଷ୍ପ ଚନ୍ଦନାଦି ଦେଇ ପୂଜିବ। କହିଲେ ଚନ୍ଦନ, ତୁଳସୀ, ପୁଷ୍ପ ଇଏ ସମସ୍ତ ଦେଇକିନି ଯଦି ସିଏ ପୂଜା କରେ, କେଉଁଠି ନା ତୁଳସୀ ମୂଳରେ ଯଦି ପୂଜା କରେ 7 ଦିନ ନିଷ୍ଠା ନିୟମରେ ରହି, ତାହେଲେ ସେ କଳ୍କୀଙ୍କ ଦର୍ଶନ ପାଇଯିବ ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ଶିଶୁ ଅନନ୍ତ ମହାପୁରୁଷ। ହେଲେ କ'ଣ ହେବ ନା, ମନ୍ତ୍ରରାଜ କଳ୍କୀ ମନ୍ତ୍ର ଜପିବ, ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରିବ। କହିଲେ ମନ୍ତ୍ରରାଜ ଆଉ କଳ୍କୀ ମନ୍ତ୍ରକୁ ଜପ କରିବ। ମନ୍ତ୍ରରାଜ କଳ୍କୀ ମନ୍ତ୍ରକୁ ଯଦି ଜପ କରିବ, ତାହେଲେ 7 ଦିନ ଜପ କଲେ ସେ କଳ୍କୀଙ୍କି ଚିହ୍ନି ପାରିବ, ଜାଣିପାରିବ, ବୁଝିପାରିବ କେଉଁ ଅବସ୍ଥାରେ କଳ୍କୀ ଆସୁଛନ୍ତି, କେଉଁ ଅବସ୍ଥାରେ କଳ୍କୀ ଲୀଳା କରୁଛନ୍ତି, ଆଉ କି କି କ୍ରିୟା କଳ୍କୀ କରୁଛନ୍ତି, ଏକଥା ସହଜରେ ସେ ଜାଣିପାରିବ। କିଏ ନା ଯେଉଁ ବ୍ୟକ୍ତି 7 ଦିନ ରହି ନିଷ୍ଠାପରରେ ନିୟମରେ ତୁଳସୀ ମୂଳରେ ମହାମନ୍ତ୍ର କଳ୍କୀ ମନ୍ତ୍ରକୁ ଜପ କରି ନିଷ୍ଠାର ସହ ପୂଜା କରିବ, ସିଏ କଳ୍କୀକି ଦର୍ଶନ ନିଶ୍ଚିନ୍ତ କରିପାରିବ। ଏକଥା ଶିଶୁ ଅନନ୍ତ ମହାପୁରୁଷ କହୁଛନ୍ତି। ହେଲେ କ'ଣ ନା, ଚରଣ ରେଣୁକୁ ଶିରେ ଘେନିବୁ, ଏ ସପ୍ତ ଦିନକୁ ନିଷ୍ଠା କରିବୁ। କହିଲେ ଯିଏ ପହଞ୍ଚିବେ, ଅତିଥି ଅଭ୍ୟାଗତି ଯିଏ ପହଞ୍ଚିବେ, ପଶୁ ପକ୍ଷୀ ଇତ୍ୟାଦି ସମସ୍ତଙ୍କର ଚରଣ ରେଣୁ ଆଣି ମୁଣ୍ଡରେ ମାରିବେ, ସମସ୍ତଙ୍କର ଚରଣ ରେଣୁ ଆଣି ମୁଣ୍ଡରେ ମାରିବେ। ତେଣୁ କଳ୍କୀ ରୂପକୁ ଦର୍ଶନ ପାଇବୁ। କହିଲେ କଳ୍କୀ ରୂପକୁ ଦର୍ଶନ ପାଇବୁ, ତେଣୁ ଦର୍ଶନ ମାତ୍ରକେ ଦୁଃଖ ହରିବୁ। କହିଲେ କଳ୍କୀ ରୂପକୁ ଦର୍ଶନ ପାଇବୁ, ଆଉ କଳ୍କୀଙ୍କ ଦର୍ଶନ ପାଇଲେ ଯେତେ ପ୍ରକାର ଦୁଃଖ ଥିବ ତୋ ଭିତରେ, ସବୁ ଦୁଃଖ ତୋର ହରଣ ହେଇଯିବ ବୋଲେ ଆନନ୍ଦକନ୍ଦ ଭଗବାନ କି ଖାଲି ଦର୍ଶନ ମାତ୍ରକରେ। ତାଙ୍କୁ ଯଦି ତୁ ଦର୍ଶନ କରୁ, କାହାକୁ ନା କଳ୍କୀଙ୍କି ଯଦି ତୁ ଦର୍ଶନ କରୁ, ସେ ଦର୍ଶନ ମାତ୍ରକରେ ଯେତେ କଳମୁଷ ତୋର ଥବ ସମସ୍ତ ହରଣ ହେଇଯିବ। ଇଏ ଚରଣ ଋଣୀକି ଆଣିକିରି ସବୁବେଳେ ମୁଣ୍ଡରେ ମାରୁଥିବୁ, କେବଳ ଏ ପାଦ ରେଣୁକୁ ସବୁବେଳେ ମସ୍ତକରେ ମାରୁଥିବୁ ବୋଲେ ଆନନ୍ଦକନ୍ଦ ଭଗବାନ କି ଯେଉଁ କଥାକୁ କହୁଛନ୍ତି କିଏ ନା ବାରଙ୍ଗକୁ ତାଙ୍କର ଗୁରୁ ଶିଶୁ ଅନନ୍ତ ମହାପୁରୁଷ ବୁଝାଉଛନ୍ତି। ହେ ସଜ୍ଜନ, ପୁଣି କ'ଣ କହିଲେ? କହିଲେ ମନ୍ତ୍ର ଜପ ସନ୍ଧ୍ୟା ହୋଇବା ଯାଏ, ଘୃତ ଦୀପ ଏ ଜାଳିବୁ ସେଠାଏ। କହିଲେ ସନ୍ଧ୍ୟା ହେବା ଯାଏ, ପ୍ରଭାତରୁ ସନ୍ଧ୍ୟା ହେବା ଯାଏ ଘୃତ ଘିଅ ଦୀପଟାଏ ଜାଳି ଇଏ କଳ୍କୀ ମନ୍ତ୍ରକୁ ବସିକିନି ତୁ ଜପ କରିବୁ। ଯଦି ନିଷ୍ଠାର ସହ 7 ଦିନ ଜପ କରୁ, ତାହେଲେ କଳ୍କୀଙ୍କ ଦର୍ଶନ ହେବ। ଯେଉଁ ବ୍ୟକ୍ତି କଳ୍କୀଙ୍କ ଦର୍ଶନ ପାଇବ, ତାର ସମସ୍ତ ଦୁଃଖ ହରଣ ହେଇଯିବ ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ବାରଙ୍ଗକୁ ଶିଶୁ ଅନନ୍ତ ମହାପୁରୁଷ। ତେଣୁ ଏ ପଞ୍ଚସଖାଙ୍କ ଭିତରେ ଯେଉଁ ଶିଶୁ ଅନନ୍ତ ମହାପୁରୁଷ ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି, କହିଲେ ବାରଙ୍ଗରେ କଳ୍କୀଙ୍କ ଦର୍ଶନ ମାତ୍ରକେ ସମସ୍ତ ଦୁଃଖ ହରଣ ହେଇଯିବ। କହିଲେ ପ୍ରାତଃ କାଳୁ ସ୍ନାନ ବିଧି ସାରିବ, ଏକାନ୍ତ ଗୃହରେ ଗ୍ରନ୍ଥ ପଢ଼ିବ। କହିଲେ ପ୍ରଭାତରୁ ସ୍ନାନ କର୍ମ ଇତ୍ୟାଦି ସାରି ଗୋଟିଏ ଗୃହରେ ରହି ଦୀପ ଲଗେଇ ଗ୍ରନ୍ଥକୁ ପଢ଼ୁଥିବ, ଏ ଗ୍ରନ୍ଥକୁ ପଢ଼ୁଥିବ। ତେଣୁ 7 ଦିନ ନିଷ୍ଠା ଯେହୁ କରିବ, 7 ଦିନ ନିଷ୍ଠା ଯେହୁ କରିବ, ଉଦୟ ବେଳକୁ ସେହି ଦେଖିବ। ହେଲେ ଯିଏ 7 ଦିନ ନିଷ୍ଠା କରିବ, ସିଏ ଇଏ କଳ୍କୀଙ୍କ ଦର୍ଶନ ପାଇବ। ତେଣୁ ଏଇ ଯେଉଁ ଦର୍ଶନ ପାଇବ, ଇଏ ଏକାନ୍ତ ଆସନ ସଙ୍ଗ ବର୍ଜିବ, ଜାଗ୍ରତ କରି ପ୍ରଭୁଙ୍କୁ ଚିହ୍ନିବ। କହିଲେ ଏକାନ୍ତ ଆସନ, ସେ ଏକାନ୍ତରେ ଆସନ କରିବ ଆଉ ଏ ସଙ୍ଗ ସବୁ ବର୍ଜନ କରିବ। ଏ ସଙ୍ଗକୁ ବର୍ଜନ କଲେ, ଏକାକେ ଯଦି କର୍ମ କରି ଆସୁ, ତାହେଲେ କଳ୍କୀଙ୍କ ଦର୍ଶନ ନିଶ୍ଚିନ୍ତ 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 ମିଳିବ। ତେଣୁ କଳ୍କୀଙ୍କ ଦର୍ଶନ ମାତ୍ରକେ ଯେତେ ତୋର ଦୁଃଖ ଥିବ, ସମସ୍ତ ଦୁଃଖ କଳ୍କୀଙ୍କ ଦର୍ଶନରେ, କଳ୍କୀଙ୍କ ସ୍ପର୍ଶନରେ, କଳ୍କୀଙ୍କର ସାଙ୍ଗରେ ମିଶିଲେ ଇଏ ସବୁ ଦୁଃଖ ତୋର ହରଣ ହେଇଯିବ ବୋଲେ ଆନନ୍ଦକନ୍ଦ ଭଗବାନ କି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ କଥା, ଯେଉଁ କଥାକୁ ମହାପୁରୁଷ ବାରଙ୍ଗକୁ ବୁଝାଉଛନ୍ତି ଶିଶୁ ଅନନ୍ତ। ମହାପୁରୁଷ ଶିଶୁ ଅନନ୍ତ ବାରଙ୍ଗକୁ ବୁଝାଉଛନ୍ତି, ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି। କହିଲେ ବାରଙ୍ଗରେ ଯଦି ଏଇ ପ୍ରକାର କ୍ରିୟାରେ କେହି ଭକ୍ତ ରହନ୍ତି, ତାହେଲେ ସେମାନେ କଳ୍କୀଙ୍କ ଦର୍ଶନ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ପାଇପାରିବେ ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷମାନେ। ତେଣୁ ପୂର୍ବର କଥା ଯେଉଁ କଥା ରହିଯାଇଛି, କ'ଣ କହିଲେ? କହିଲେ ପୂର୍ବଜାତ ସ୍ମର ହେବ ପ୍ରକାଶ, ହେତୁ ଚିତେ ଘେନ ବାରଙ୍ଗ ଦାସ। କହିଲେ ପୂର୍ବର ଜାତସ୍ମର କ୍ରିୟା, ଯେଉଁ ଜାତସ୍ମର କ୍ରିୟା ଯେଉଁ ଭକ୍ତମାନଙ୍କର ପ୍ରକାଶ ହେବ, ପୂର୍ବର ଜାତସ୍ମର ଯେଉଁ କ୍ରିୟା ଯେଉଁ ଭକ୍ତମାନଙ୍କ ଭିତରେ ପ୍ରକାଶ ହେବ, ସେମାନେ ମଧ୍ୟ କଳ୍କୀକି ଦେଖିପାରିବେ। ପୂର୍ବର ଜାତସ୍ମର କ୍ରିୟା ଯେଉଁମାନଙ୍କ ଭିତରେ ପ୍ରବେଶ ହେବ, ସେମାନେ ମଧ୍ୟ କଳ୍କୀଙ୍କି ଦେଖିପାରିବେ ଆଉ କଳ୍କୀଙ୍କି ଚିହ୍ନି ପାରିବେ। ଇଏ କଥା ଆଜି ଗୋଟେ ଅଧ୍ୟାୟ ଏ କଳ୍କୀଙ୍କ ଦର୍ଶନ ଉପରେ ଆପଣମାନଙ୍କୁ ଉପସ୍ଥାପନ କରୁଛୁ। ତେଣୁ ଆପଣମାନେ ଶୁଣନ୍ତୁ, ବୁଝନ୍ତୁ। ପୃଷ୍ଠା ହେଉଛି 75, 74। ପୃଷ୍ଠା ହେଉଛି 75 ଆଉ 74। 74 75 ପୃଷ୍ଠା ଭିତରେ ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି। ଇଏ ହେଉଛି ବହୁ ପୁରାତନ ପ୍ରିଣ୍ଟ ଆଉ ପୁରୁଣା ଖେଦା, ପୁରୁଣା ଖେଦାରୁ ଉତ୍ତୋଳିତ। ଇଏ ବୋଧେ ଅନୁମାନ କରାହେଉଛି ଯେ ବହୁଦିନର ପ୍ରିଣ୍ଟ, 1940 ମସିହାର ପ୍ରିଣ୍ଟ ଇଏ। ତେଣୁ ଆପଣମାନେ ଦେଖୁଥାନ୍ତୁ, ଆଜିକି ବୋଧେ 60-70 ବର୍ଷ ହେଲାଣି ଏ ବହି ରହିଛି। ଇଏ ସବୁ ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ିଲାଣି କିଛି, ଆଉ କିଛି ଅଛି। ଆଜି ସେଇ 75 ପୃଷ୍ଠା ଆମ ଆଗରେ ପହଞ୍ଚିଲା। ତେଣୁ ସେଇ 75 ପୃଷ୍ଠାରୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କଳ୍କୀଙ୍କି ଚିହ୍ନିବା ପାଇଁ ହେଲେ ଏହି ପ୍ରକାର କ୍ରିୟାରେ ଯଦି କେହି ଭକ୍ତ ରୁହନ୍ତି, ତାହେଲେ ସିଏ ନିଶ୍ଚିନ୍ତ କଳ୍କୀକି ଚିହ୍ନି ପାରିବେ। ସମସ୍ତେ କଳ୍କୀକି ଜାଣିପାରିବେ ନାହିଁ, ସମସ୍ତେ କଳ୍କୀକି ଚିହ୍ନି ପାରିବେ ନାହିଁ। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମହିରେ ଚାଲିଲେ ଚିହ୍ନା ନ ପଡ଼ିବେ ଏମନ୍ତ ପୁରୁଷ ଯେହି, ନିଶ୍ଚୟ ବ୍ରହ୍ମମୁନି ଅବତାର ଘେନି ଜନ୍ମିବେ ନନ୍ଦ। ସେ ମହିରେ ଚାଲିବେ, ଚିହ୍ନା ପଡ଼ିବେନି। ଯେଉଁ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ସେଇ କଥାକୁ ଏଠି ଶିଶୁ ଅନନ୍ତ ମହାପୁରୁଷ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି। କହିଲେ, ଏଇ ଏଇ କ୍ରିୟାରେ ରହିଲେ ତୁ ନିଶ୍ଚିନ୍ତ କଳ୍କୀଙ୍କି ଦର୍ଶନ କରିବୁ। ହେ ସଜନ, ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା। ଅନେକ ତଥ୍ୟ, ଅନେକ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।